ଆଦିବାସୀ ଗେଟଅପ୍ ନେଲି ତ ମୋତେ ମାନେ ବହୁତ ଭଲ ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା କି ମୁଁ ଗୋଟେ ଜଙ୍ଗଲ ଏରିଆ ବା ଯେଉଁମାନେ ଆଦିବାସୀ ସେମାନଙ୍କ ଏରିଆ ଭିତରେ ନେଇ ସବୁ କାମ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ମୋନାଲି। ମହାକାଳ ଫିଲ୍ମର ଅଭିନେତ୍ରୀ, ମାନେ ବିଶେଷ ଭୂମିକା ଭାବରେ ମୁଁ କାମ କରିଛି।
ଏଇଟା ଆପଣଙ୍କ ଡେବ୍ୟୁ ଫିଲ୍ମ ନା ଆଗରୁ ଫିଲ୍ମ କରୁଛନ୍ତି?
ନାଇଁ, ଏଇଟା ମୋର ଫାଷ୍ଟ ଫିଲ୍ମ, ତ ମୁଁ ବହୁତ ଖୁସି ବି ଅଛି, ନର୍ଭସ୍ ବି ଅଛି, ଏକ୍ସାଇଟେଡ୍ ବି ଅଛି।
ସୁଯୋଗ କେମିତି କ'ଣ ପାଇଲେ ମହାକାଳ ଫିଲ୍ମରେ?
ତ ମୁଁ ଫାଷ୍ଟରୁ ଆଗେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ତାପରେ କମେଡ଼ି ବି କରିଛି। ତାପରେ ଏଇସବୁ ଭିତରେ ମାନେ ମୋତେ ପସନ୍ଦ କରିଛନ୍ତି ଲୋକମାନେ, ବହୁତ ଭଲ ପାଇବା ବି ଦେଇଛନ୍ତି। ତାପରେ ମୋତେ ଫିଲ୍ମରେ ଅପରଚ୍ୟୁନିଟି ମିଳିଛି।
ତ ଆପଣଙ୍କ ଅପୋଜିଟ୍ରେ ହିରୋ ଯିଏ ଅଛନ୍ତି, ତାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ବହୁତ ଭଲ ଥିଲା, ମାନେ ନର୍ଭସ୍ ବି ଲାଗୁଥିଲା। ତାପରେ ସେ ମୋତେ ବହୁତ କୋଅପରେଟ୍ ବି କରିଛନ୍ତି। ତ କେମିଷ୍ଟ୍ରି ବହୁତ ଭଲ ଅଛି, ସେଇଟା ଆପଣମାନେ ଫିଲ୍ମରେ ଦେଖିଲା ପରେ ଜାଣିବେ।
ଆଚ୍ଛା, ଯେତେବେଳେ ପ୍ରଥମେ ଆଦିବାସୀ ଗେଟଅପ୍ଟା ନେଲେ, କେମିତି ଫିଲ୍ ହେଲା ଆଦିବାସୀ ଗେଟଅପ୍?
ହଁ, ଆଦିବାସୀ ଗେଟଅପ୍ ନେଲି ତ ମୋତେ ମାନେ ବହୁତ ଭଲ ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା କି ମୁଁ ଗୋଟେ ଜଙ୍ଗଲ ଏରିଆ ବା ଯେଉଁମାନେ ଆଦିବାସୀ ସେମାନଙ୍କ ଏରିଆ ଭିତରେ ନେଇ ସବୁ କାମ କରୁଛି। ମୋତେ ବହୁତ ଭଲ ଲାଗିଥିଲା।
କୋଉଠି ସୁଟିଂ ହେଉଥିଲା?
ଏଇଟା ଆମର ବାଲେଶ୍ୱରରେ ସୁଟିଂ ହେଇଛି, ମାନେ ମୟୂରଭଞ୍ଜରେ ବି ସୁଟିଂ ହେଇଛି, ଗ୍ୟାଙ୍ଗଟକରେ ବି ସୁଟିଂ ହେଇଛି, ଭୁବନେଶ୍ୱରରେ ବି ସୁଟିଂ ହେଇଛି।
ଆଚ୍ଛା, କେତେ ଲୋକମାନେ କେତେ ଭଲ ପାଇବା ଦେବେ ଭାବୁଛନ୍ତି?
ବହୁତ ଭଲ ପାଇବା ଦେବେ, କାହିଁକି ନା ଆମର ଏଇ ଫିଲ୍ମରେ କିଛି ବି ସେମିତି ନାହିଁ। ତ ଏଇଟା ଆମର ସମାଜ ପ୍ରତି ଆଉ ଗଛଲତା ଜଙ୍ଗଲ ପ୍ରତି ସବୁ, ମାନେ ନିଜ ମାଟି ମା ପ୍ରତି ଫିଲ୍ମଟା ହେଇଛି। ତ ଆଶା କରୁଛି ସମସ୍ତଙ୍କ ଦିଲକୁ ଛୁଇଁବ, ସମସ୍ତେ ଭଲ ପାଇବେ।
ଆଗକୁ ଆଉ କାହା କାହା ସହିତ ଫିଲ୍ମ କରିବାକୁ ଆପଣଙ୍କର ଇଚ୍ଛା ଅଛି?
ଆଗକୁ ତ ସମସ୍ତେ ବହୁତ ବଡ଼ ବଡ଼ କଳାକାର, ତ ସମସ୍ତଙ୍କ ସହିତ ମୋର ଫିଲ୍ମ କରିବା ପାଇଁ ଇଚ୍ଛା ଅଛି। ବାବୁସାନ ସାର୍, ଅନୁଭବ ସାର୍, ସ୍ୱରାଜ ସାର୍, ସମସ୍ତଙ୍କ ସହିତ ଫିଲ୍ମ କରିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ତ ଆଜି ଶୁଭ ଦିନରେ ଗୋଟେ କଳା ଶାଢ଼ୀ
ନାଇଁ, କଳା ଶାଢ଼ୀ ଏମିତି କହିବାକୁ ଗଲେ ମହାକାଳ ଶିବଙ୍କର ତ ବ୍ଲାକ୍ ନା, ତ ବ୍ଲାକ୍ ଫେଭରେଟ୍। ତ ମହାକାଳ ଫିଲ୍ମ ତ ସମସ୍ତେ ବ୍ଲାକ୍ ହିଁ ପିନ୍ଧିବେ।
ଆଉ କ'ଣ କହିବେ ଦର୍ଶକମାନଙ୍କୁ?
ବାସ୍, ଦର୍ଶକମାନଙ୍କୁ ଏତିକି କହିବି କି ଆପଣମାନେ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫିଲ୍ମ ଦେଖନ୍ତୁ, ଦିଲ ସେ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ବାସ୍, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଆପଣମାନଙ୍କ ପାଖକୁ ଆସିପାରେ ଆଉ ଭଲ ପାଇବା ଦେଇପାରେ।
ଦର୍ଶକମାନେ ଫିଲ୍ମ ଦେଖିବାକୁ ଆସିବେ ନା କଳା ଶାଢ଼ୀରେ ସୁନ୍ଦରକୁ ଦେଖିବାକୁ ଆସିବେ?
ନାଇଁ, ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ମୋତେ ବି ଦେଖିବା ପାଇଁ ଆସନ୍ତୁ, ଫିଲ୍ମ ବି ଦେଖିବା ପାଇଁ ଆସନ୍ତୁ। ଫିଲ୍ମ ଯଦି ପସନ୍ଦ ଆସିଲା, ମୁଁ ଯଦି ପସନ୍ଦ ଆସିବି, ତାହେଲେ ବହୁତ ସାରା ଭଲ ପାଇବା ବି ଦେଇକି ଯିବେ।
ମହାକାଳୀରେ ତ ତ୍ରିଶୂଳ ରହିବା କଥା।